ଆଲୋ ଏ ସଖୀ କବିତା।
ହ୍ୟାଲୋ ବଉଲା।
ଶୁଣୁଛ ଏ ସଖୀ ସବିତା?
ହ୍ୟାଲୋ।
ଆଲୋ ଏ ମକର ଲିପି।
ହ୍ୟାଲୋ ବଉଲା।
ଆଲୋ ଏ ବଳ ପୂଜା।
ହ୍ୟାଲୋ ବଉଲା।
ତମମାନେ ଆଜି ସବୁ କେମିତି ଅଛ ମ?
ଆମେ ମାନେ ବେଶ ଭଲରେ ଅଛୁ।
ସତରେ ସଖୀ?
ହ୍ୟାଲୋ।
ଆଲୋ ଏ, କଣ ତମେ ପଚାରିବନି ମୁଁ କେମିତି ଅଛି ବୋଲି?
ଆରେ ବଉଲା।
ହଁ ସଖୀ।
ତୁମେ କେମିତି ଅଛ ମା?
ଆଲୋ ଏ ମିତଣୀ ମାନେ।
ହ୍ୟାଲୋ।
ଯେତେବେଳେ ତମମାନେ ଖୁସିରେ ଅଛ ନା, ମୁଁ ମଧ୍ୟ ଖୁସିରେ ଅଛି।
ସତରେ?
ଆଲୋ ଏ।
ହଁ।
ହେଲେ ନା, ଏଥି ମଧ୍ୟରେ କଥାଟି ରହିଯାଇଛି।
ହେଲେ କି କଥା ଲୋ?
ଆଲୋ ଏ ସଖୀ।
ହ୍ୟାଲୋ।
ତମେ କଣ ଜାଣିଛ, ମୋ ଏ ବିଦର୍ଭ ରାଜ୍ୟର ଜୟନ୍ତୀର ଘର ସତରେ କେଡ଼େ ଯେ ମନୋରମ।
କଣ ଲୋ?
ସତରେ?
ଆଲୋ ଏ ସଖୀ।
ହ୍ୟାଲୋ।
ଏଇନେ ପରିବେଶଟା ଦେଖିଲେ ଆଖି ଯେମିତି ଲାଖି ରହି ଯାଇଥାଏ।
ହ୍ୟାଲୋ ବଉଲା।
ସତରେ ସଖୀ, ମୁଁ ନିଜକୁ ନିଜେ ନା ବେଶୀ ଧନ୍ୟ ମନେ କରେ। କାହିଁକି?
କାହିଁକି?
ମୋର ଏତେ ସୁନ୍ଦର କାଞ୍ଚିପୁର ରାଜ୍ୟରେ ଆଲୋ ଏ, ପୁଣି ମୋ ପିତାମାତାଙ୍କ କୋଳରେ ଜନ୍ମ ନେଇଥିବାରୁ ନିଜକୁ ନିଜେ ଗର୍ବିତ ଅନୁଭବ କରେ। ଆଲୋ ଏ ସଖୀ।
ହ୍ୟାଲୋ।
ଆଉ ଏ ଆମ ରାଜ୍ୟର ପରିବେଶ କଥା କଣ କହିବି? ସତରେ ସଖୀ, ଯେତେବେଳେ ସେଇ ଝରଣାରୁ ଝରଣାଟା ଝର ଝର ହେଇ ଝରିଯାଏ, ଆରେ ଏ ସଖୀ ମାନେ,
ହ୍ୟାଲୋ ବଉଲା।
ମୋ ପାଦର ପାଉଁଜି ନା ଆପେ ଆପେ ନାଚି ଉଠେ।
ସତରେ?
ସଖୀ, ଆଉ ଯେତେବେଳେ ସେ ବୃକ୍ଷ ମୂଳରୁ କୋଇଲି ଆଉ ଚଢ଼େଇ ମାନେ କୁହୁ କୁହୁ ହେଇକି ସ୍ୱରତାନ କରନ୍ତି, ଆଲେ ସତରେ ତାଙ୍କ ଶବ୍ଦ ଶୁଣି ନା ମୋ ମନ ବି କିଛି କିଛି କହିବା ପାଇଁ ଛନ ଛନ ହେଇ ଉଠେ।
ହ୍ୟାଲୋ। ସତରେ କିଲୋ?
ସତରେ ସଖୀ, ଏଇନେ ନା ମୁଁ ତମମାନଙ୍କୁ କିଛି କହିଦେବି, ମନ ଧ୍ୟାନ ଦେଇକି ଶୁଣିବ।
ତାହେଲେ ଠିକ ଅଛି ଲୋ ବଉଲା।
ଠିକ ଅଛି। ଆଲୋ ଏ ମିତଣୀ ମାନେ।
ହ୍ୟାଲୋ।
ମୁଁ ସୁକନ୍ୟା ନାମ ପ୍ରିୟଦର୍ଶିନୀ। ଆଲୋ ଏ ସୁନ୍ଦରୀ ମାନେ। ମୁଁ ସୁକନ୍ୟା ନାମ ପ୍ରିୟଦର୍ଶିନୀ, ସାଙ୍ଗ ମେଲେ ଗେଲେ ନବ ନୀତ ତରୁଣୀ, ସାଙ୍ଗ ମେଲେ ଗେଲେ ନବ ନୀତ ତରୁଣୀ, ତାରଙ୍କ ମେଳରେ ଯେନେ ଚାନ୍ଦିନୀ, ତାରଙ୍କ ମେଳରେ ଯେନେ ଚାନ୍ଦିନୀ, ଚପଲାଙ୍ଗୀ ଚାରୁଶୀଳା ଚନ୍ଦ୍ରାନନୀ, ଚପଲାଙ୍ଗୀ ଚାରୁଶୀଳା ଚନ୍ଦ୍ରାନନୀ। ଆଲୋ ଏ ମିତଣୀ ମାନେ।
ହ୍ୟାଲୋ।
ସତରେ ମା, ତମମାନେ ତ ଦିନ ଆନରେ ଦେଖୁଛ, ଆଉ ପୁଣି କଣ କହିବି? ଏ ଅଙ୍ଗ ଅଙ୍ଗ ପ୍ରତ୍ୟଙ୍ଗ ରୂପ ଗୌରାଙ୍ଗୀ, ଝଲ ଝଲ ଝଲକେ ଅନଙ୍ଗ ଭଙ୍ଗୀ, ଛିନ୍ନ ଛିନ୍ନ ବସନ ସ୍ତନ ମଣ୍ଡନ, ଚିରି ଚିରି ପବନେ ଉଡ଼େ ଚମନ, ଛମ ଛମ ପାଦ ପାୟଲ, ମନ୍ଥର ଗତିରେ ଚାଲ, ହସ ହସ ବଦନ, ଯୁବା ମନ ଘାୟଲ, ସୁନ୍ଦର ନାରୀ କୁନ୍ଦଗାମିନୀ, ଚପଲାଙ୍ଗୀ ଚାରୁଶୀଳା ଚନ୍ଦ୍ରାନନୀ, ଚପଲାଙ୍ଗୀ ଚାରୁଶୀଳା ଚନ୍ଦ୍ରାନନୀ। ଆଲୋ ଏ ସଖୀ ମାନେ।
ହ୍ୟାଲୋ।
ସତରେ ମ, କଥା ତ କହିଲେ ମଧ୍ୟ ନ ସରେ। ଆଲୋ ଏ ପିତା ମୋର ସନାତନ, ମାତା ସୁପ୍ରଭା, ଅଲିଅଳ ସୁକୁମାରୀ ସଭ୍ୟ ପ୍ରତିଭା, ସମବୟସୀ ସାଙ୍ଗ ସହଚରୀ, ଥଟ୍ଟା ମଜାରେ ଦିନ ଯାଏ ବାହାରି, ନୂଆ ନୂଆ।
ବେଶ ଅବୟବ ପରସ ଉମଙ୍ଗ ଉଲ୍ଲାସ ଏ ଘର ପରିବେଶ କେଶରୀ ଗୀତେ କରେ ବଖାଣି ଚପଲାଙ୍ଗୀ ଚାରୁଶୀଳା ଚନ୍ଦ୍ରାନନୀ, ଚପଲାଙ୍ଗୀ ଚାରୁଶୀଳା ଚନ୍ଦ୍ରାନନୀ। ଆରେ ସଖୀମାନେ, ସତରେ ମୁଁ କେତେ ଯେ କଥା ଗୁଡ଼ାଏ କହିଗଲି।
ହ୍ୟାଲୋ।
ଆଲୋ ଏ, ଆମେ ତ ଏତେ ଦିନ ପରେ ଭେଟ ସାକ୍ଷାତ ହେଇଛି। ଆଲୋ ଏ ବଉଳ ମାନେ, କଣ ତମେ କିଛି ହେଲେ କହିବନି କି?
ହ୍ୟାଲୋ ବୋଲ।
କହିବୁ ଲୋ।
ଆଚ୍ଛା,
ହଁ, ଆମେ ନା ତମ ବିଷୟରେ କିଛି କହିବାକୁ ଚାହୁଁଛୁ ଲୋ।
ମୋ ବିଷୟରେ?
ହ୍ୟାଲୋ।
ଆଲୋ ଏ ସଖୀ ମାନେ, ଏତେ ଦିନ ପରେ ଭେଟ ସାକ୍ଷାତ ହେଇଛେ, କିଛି ଏମିତି କହିବନି ଯୋଉ କଥା ଶୁଣି ମୁଁ ଦୁଃଖିତ ହେଇଯିବି।
ହ୍ୟାଲୋ। ନାଲୋ।
ସତରେ?
ହଁ
ହେଲେ ବୋଲ,
ହଁ ସଖୀ,
ତାହେଲେ ଆମେ ମାନେ ତୁମକୁ କିଛି କହିଲେ ତୁମେ ଖରାପ ଭାବିବନି ତ?
ଜମାରୁ ଭାବିବିନି।
ସତରେ?
ସତରେ ସଖୀ।
ତାହେଲେ ଏ ଭଉଣୀ ମାନେ, ତମେ ମାନେ ଆମ ବାପାଙ୍କ ଗୋଟିଏ କଥା ଜାଣିଛ କି ନାହିଁ ମା?
ହ୍ୟାଲୋ। ହ୍ୟାଲୋ।
ସତରେ ଜାଣିନ?
ନାଲୋ।
ତାହେଲେ ଶୁଣଲ, ଆମ ଅପା ନା ଆଜିକାଲି ବୁଢୀ ବୁଢୀ ପାଣି ପିଉଛନ୍ତି ଲୋ ବଉଳ ମାନେ।
ସତେ କି ଲୋ?
ହଁ।
ଆଲୋ ଏ, ସେମିତି କିଛି ହେଲେ ନାହିଁ ହେଲା।
ହ୍ୟାଲୋ। ହେଲେ ଏ ଅପା, ଏମିତି କଥା ତ ତମ ହୃଦୟରେ ନା କୋଉଠି କୋଉଠି ନା ଅଛି ଲୋ?
ହଁ, ଆଲୋ ଏ, ମୋ ହୃଦୟରେ ମୁଁ କିଛି କଥା ଲୁଚେଇ ଛପି ରଖିନି।
ହଁ।
ଯଦି ତମେ କିଛି ଭାବୁଛ ତାହେଲେ କହିପାର।
ଆରେ ଅପା,
ହଲୋ ସଖୀ,
ହେଲେ ମନ ଦେଇ ଶୁଣିବା ହେଲା।
ଠିକ ଅଛି।
ହେଲେ ତୁମ ମନଟା କାହିଁକି ଗୋଟେ ଜାଗାରେ ରହୁନାହିଁ ମା?
ଆଲୋ ଏ ସଖୀ,
ହ୍ୟାଲୋ।
ହ୍ୟାଲୋ।
ଏଇ କଥା ମୁଁ ଅବା କେମିତି ଜାଣିବି?
ହେଲେ ଆମେ ମାନେ ଠିକ ଭାବରେ ବୁଝି ସାରିଛୁ ଲୋ।
ଆଚ୍ଛା।
ହ୍ୟାଲୋ।
ଆଲୋ ଏ, କଣଟା ବୁଝିଛ କହିକି ଦେଖିଲା।
ହଁ, ତାହେଲେ ମନ ଦେଇ ଶୁଣୁଥାଅ ହେଲା।
ଠିକ ଅଛି।
ଅପାଲୋ, ନୁନ ମିରିଚା ପାତଲ ଖଟା ବସି ପକାଲେ ଚଟନି, ନୁନ ମିରିଚା ପାତଲ ଖଟା ବସି ପକାଲେ ଚଟନି, ନାଇଁ ଦେଖା ଗୋ ଦୃଷ୍ଟି ନଜରେ ସବେ ହେବେ ଗୋ ଜଟନି।
ସଖୀ ଲୋ। ଆଲୋ ଏ, ଏଟା କଣ କହିଲେ ମା?
ହ୍ୟାଲୋ।
ଜମାରୁ ହେଲେ ବୁଝିପାରିଲିନି।
ସତରେ?
ସତରେ ସଖୀ।
ହେଲେ ଆଗକୁ କହିଦେଲେ ଆପେ ଆପେ ବୁଝିଯିବ ଲୋ।
ବୋଧ ହେଇପାରେ।
ଅପାଲୋ, ଛାନି ଶୁଖା ଫୁଲ ବରି ବାସି ଠିଆ ଖୋଲି, ଛାନି ଶୁଖା ଫୁଲ ବରି ବାସି ଠିଆ ଖୋଲି, ତୁମର ବିହା ଦିନେ ଦେମି ସୁନା ବେଡ଼ି ଭରି ହୋ, ସୁନା ବେଡ଼ି ଭରି।
ସଖୀ ଲୋ। ଆଲୋ ଏ, ମୁଁ ଏତେ ଶୀଘ୍ର ବାହା ହେବିନି ହେଲା।
ହ୍ୟାଲୋ। ହେଲେ କଣ ପାଇଁ ମା?
ଆଲୋ ଏ ସଖୀ ମାନେ, ଏଇନେ ପରା ମୋ ସ୍ୱପ୍ନର ରାଜକୁମାର ମିଳି ନାହାନ୍ତି।
ହ୍ୟାଲୋ।
ସତରେ କି ଲୋ?
ହଁ ଲୋ ସଖୀ।
ହେଲେ ଏ ବୋଇଲା, ଦିନେ ନା ଦିନେ ତ ତୋ ସପନର ରାଜକୁମାର ନା ତମ ହୃଦୟକୁ ନିଶ୍ଚୟ ଆସିଯିବେ ଲୋ।
ଆଲୋ ଏ, ହେଲେ ସେ ସମୟ ଏଇନେ ତ ଆସିନି ନା।
ହଁ।
ଅପାଲୋ,
ହଁ ସଖୀ।
ଫୁଲଟିଏ ଯେତେବେଳେ ଫୁଟିଛି ଭ୍ରମର ତ ନିଶ୍ଚୟ ଆସି ବସିବ ଲୋ।
ସେଇଟା ତ ପ୍ରକୃତିର ନିୟମ କଥା କହିଲ।
ହେଲେ ଆଉ ଗୋଟେ କଥା ମା, ଏ ତୁମ ଭରା ଯୌବନଟା କାହିଁକି ଛନ ଛନ ହେଉଛି ମା?
କୋଉ କଥା? ଆଲୋ ଏ ସଖୀ, ମତେ ପରା ଏଇନେ 16 ଯାଇକି 17 ଛୁଇଁଛି ମା।
ହ୍ୟାଲୋ। ସତରେ କିଲୋ?
ସତରେ?
ସତରେ ସଖୀ।
16 ବୟସୀ ଯୁବନାଗିରି ଏ ମଲି ମକର, 16 ବୟସୀ ଯୁବନାଗିରି ଏ ମଲି ମକର, ଜୀବନ ଗଲା ଦେଖି କରି ହେତା ହର ବର।
ଆଲୋ ଏ, ମୁଁ କାହାକୁ ଦେଖିକି ତାର ତାର ହଉନି ହେଲା।
ହ୍ୟାଲୋ। ସତରେ?
ଏଇଟା ଖାଲି ତମମାନଙ୍କ ଭାବନା କଥାଟା।
ସତ କି ଲୋ?
ସତରେ ସଖୀ।
ହେଲେ ବୋଉଲ, ଆଉ ଗୋଟେ କଥା ମା।
ହଁ, କୋଉ କଥା?
ତମ ବୟସ ନା ଯେମିତି ବଢି ବଢି ଯାଉଛି ନା, ଦିନକୁ ଦିନ ନା ସେମିତି ପୁରା ଝାକାସ କରୁଛ ଲୋ।
ଆଚ୍ଛା, ସତରେ ସଖୀ?
ହ୍ୟାଲୋ, ସେ କାରଣ କହିଦେବୁ କି ଲୋ?
କହିଦଉନ।
ଆଲୋ ଏ।
ହଁ ସଖୀ।
ମନ ଧ୍ୟାନ ଦେଇ ଶୁଣିବ।
ଠିକ ଅଛି।
ଝାକାସ କଲାରେ।
ଆଚ୍ଛା।
ତୋ ଚେହେରାରେ।
ସତରେ ନା କଣ?
ଉଆସ ରାତି ପୁନେଇ।
ଆଚ୍ଛା।
ଜହ୍ନ ପୁନେଇ।
ହଁ ହଁ।
ଜହ୍ନ ଉଦୟ ହେଲା ରେ। ଉଆସ ରାତି ପୁନେଇ।
ହଁ।
ଜହ୍ନ ପୁନେଇ, ଜହ୍ନ ଉଦୟ ହେଲା ରେ। ଝାକାସ କଲାରେ ତୋ ଚେହେରାରେ, ଝାକାସ କଲାରେ ତୋ ଚେହେରାରେ। ଉଆସ ରାତି ପୁନେଇ, ଜହ୍ନ ପୁନେଇ, ଜହ୍ନ ଉଦୟ ହେଲା ରେ। ଉଆସ ରାତି ପୁନେଇ, ଜହ୍ନ ପୁନେଇ, ଜହ୍ନ ଉଦୟ ହେଲା ରେ। ଗୋରୀ ନାରୀ ମୁଖ ଗାଲ ଗାଲ ଗାଲ, ଆରସିକେ ମୁସ୍କୁରାଇ କାଟିଦେଲେ ବାଲ, ନୟନେ ଦେଖି କରିଲେ ବଦଲି, ପିଲାକେ ଦେଖି କରି। ଜବାନା ତୋର ଦିବାନା, ହାୟ ତୋର ଦିବାନା, ହାୟ ତୋର ଦିବାନା ହେଲା ରେ। ଉଆସ ରାତି ପୁନେଇ, ଜହ୍ନ ପୁନେଇ, ଜହ୍ନ ଉଦୟ ହେଲା ରେ।
ଆଲେ ସଖୀ ମାନେ।
ହ୍ୟାଲୋ।
ସତରେ ମା, ତମମାନେ କଣ ସବୁ କହିଯାଉଛ, ମତେ ନା ଏ ଭଲ ତ ଲାଗୁଛି, ହେଲେ ଏଇ ଜହ୍ନଟା ପୁଣି ଆଗକୁ କଣ କହୁଛି କହିବନି କିଲୋ?
କହିବୁ ଲୋ।
ଆଚ୍ଛା।
ହଁ।
କହିଦିଅ ସଖୀ ତାହେଲେ।
ଶୁଣଲୋ।
ହୁଁ।
କାଲି ବୟସ ତୋର 16 ଟପି 17, ଉଛୁଲି ପଡୁଛେ ଅପାଲ ଯୁବା ଯୁବନ ତୁମର। କାଲି ବୟସ ତୋର 16 ଟପି 17, ଉଛୁଲି ପଡୁଛେ ଅପାଲ ଯୁବା ଯୁବନ ତୁମର। ନଜର ମାରିଦେବ ଦେଖ ବଦମାସ ଦୁନିଆ ଦୁନିଆ ଦୁନିଆ, ନଜର ମାରିଦେବ ଦେଖ ବଦମାସ ଦୁନିଆ। ନୀଲବ ଛୋରି ଯିବା ତୁମ ଛୋରି, ତାକେ ଚାହାଣୀ ପସରା। ଜବାନା ତୋର ଦିବାନା, ହାୟ ତୋର ଦିବାନା, ହାୟ ତୋର ଦିବାନା ହେଲା ରେ। ଉଆସ ରାତି ପୁନେଇ, ଜହ୍ନ ପୁନେଇ।